ବୁଦ୍ଧ ଅନୁଗାମୀ ହୋଇଥିବାରୁ ଅନେକ ଜନପଦର ଶ୍ରେଷ୍ଠୀ ସାମନ୍ତମାନେ ଯେଭଳି ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତାଉଥିଲେ, ତାକୁ ସେ ଆଦୌ ଗ୍ରହଣ କରିପାରୁନଥିଲେ। ପୁଣି ସେମାନଙ୍କର ମାଂସଭକ୍ଷଣ ଓ ସୁରାପାନକୁ ଅତ୍ୟନ୍ତ ଘୃଣା କରୁଥିଲେ। ଏଣୁ ଶ୍ରଦ୍ଧାନନ୍ଦଙ୍କୁ ବ୍ୟକ୍ତିଗତ ଭାବରେ ଶ୍ରଦ୍ଧା ସମ୍ମାନ କରୁଥିବା ଅନେକ ଉଚ୍ଚଶିର ସମାଜପତିମାନେ ସେଠାକୁ ଗଲେ ତାଙ୍କର କେତେକ ଅନୁଶାସନକୁ ଅନ୍ତତଃ ସଂଘାରାମର ପରିବେଶ ମଧ୍ୟରେ ଥିବା ଯାଏ ମାନି ଚଳୁଥିଲେ। ଏଥିପାଇଁ ତାଙ୍କ ପାଖକୁ ଖୁବ୍ କମ୍ ଲୋକ ଆସୁଥିଲେ, କିନ୍ତୁ ସମାଜରେ ତାଙ୍କର ସମ୍ମାନ ସଦାକାଳେ ଅକ୍ଷୁଣ୍ଣ ରହୁଥିଲା। ଅନେକ ପରିବ୍ରାଜକ ଶ୍ରମଣ ଭିକ୍ଷୁ ବର୍ଷର ବିଭିନ୍ନ ସମୟରେ ସେଠାରେ ଉପସ୍ଥିତ ହୋଇ ତାଙ୍କ ସହିତ ବୌଦ୍ଧ ଧର୍ମର ବିକାଶ ଓ ବିସ୍ତାର ଦିଗରେ ଆଲୋଚନା କରନ୍ତି। ବୌଦ୍ଧ ସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ବନ୍ଧରେ ଆଲୋଚନା ହୁଏ। ବୌଦ୍ଧ ସଂଘର ଅନେକ ସଭାରେ ଭିକ୍ଷୁ ଶ୍ରଦ୍ଧାନନ୍ଦ ସମ୍ମାନିତ ଅତିଥି ବା ସଭାପତି ବା ବୁଦ୍ଧବାଣୀର ପ୍ରବକ୍ତା ଭାବରେ ଯୋଗଦାନ କରନ୍ତି। ଏଣୁ ପୁଷ୍ପଗିରିର ଚତୁଃପାର୍ଶ୍ୱରେ ଥିବା ସଂଘାରାମ ବୌଦ୍ଧ ଶ୍ରମଣ ଭିକ୍ଷୁ ଭିକ୍ଷୁଣୀମାନଙ୍କର ଭିତରେ ଭିକ୍ଷୁ ଶ୍ରଦ୍ଧାନନ୍ଦ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ। ଏଣୁ କୌଣସି କାରଣବଶତଃ ଶ୍ରଦ୍ଧାନନ୍ଦଙ୍କ ବିହାରରୁ ଅପସରି ଯାଇଥିବା ଭିକ୍ଷୁ ବି ପୁନଃ ସେଠାରେ ପ୍ରବେଶ କରି ତାଙ୍କର ଆଶୀର୍ବାଦ କାମନା କରନ୍ତି। ଏହି ବହିରାଗତମାନଙ୍କ ପାଇଁ ଶ୍ରଦ୍ଧାନନ୍ଦ ନିଜ ସଂଘାରାମର ପରିସରରେ ଦକ୍ଷିଣ ଦିଗକୁ ଦୁଇଟି ଗୃହ ନିର୍ମାଣ କରାଇଥାନ୍ତି, ଗୋଟିଏ ଭିକ୍ଷୁମାନଙ୍କ ପାଇଁ ଓ ଅନ୍ୟଟି ଭିକ୍ଷୁଣୀମାନଙ୍କ ପାଇଁ। ଭିକ୍ଷୁ ଭିକ୍ଷୁଣୀମାନଙ୍କର ବ୍ୟକ୍ତିଗତ ଜୀବନଚର୍ଯ୍ୟା ପ୍ରତି କଠୋର ଦୃଷ୍ଟି ରଖୁଥିଲେ ସେ, ଯେଉଁଥିପାଇଁ ଏଠାରେ ତିଷ୍ଠିବା ସେମାନଙ୍କ ପକ୍ଷେ କଷ୍ଟକର ହେଉଥିଲା। ଏହି ଶେଷ ପର୍ଯ୍ୟାୟରେ ତାଙ୍କ ପାଖରେ 5 ଜଣ ଭିକ୍ଷୁ ବହୁଦିନ ଧରି ରହିଯାଇଥିଲେ। ସେମାନେ ହେଲେ ଭିକ୍ଷୁ ପ୍ରତାପନ, ହିରଣ୍ୟମିତ୍ର, ତପାନନ୍ଦ, ବିଦ୍ୟାବନ୍ଧୁ ଓ ମଧୁକାଶ୍ୟପ ଏବଂ ଭିକ୍ଷୁଣୀ 3 ଜଣ ଥିଲେ ଶାନ୍ତା, ବୋଧିଭଦ୍ରା ଓ କାନ୍ତିପ୍ରଦା। ଶ୍ରଦ୍ଧାନନ୍ଦ ବୃଦ୍ଧ ହୋଇଯାଇଥିବାରୁ ଏମାନେ ତାଙ୍କୁ ଶ୍ରଦ୍ଧା ଓ ସମ୍ମାନପୂର୍ବକ ଭିକ୍ଷା ପାଇଁ ଜନପଦମାନଙ୍କୁ ଯିବା ପାଇଁ ବାରଣ କରୁଥିଲେ। ତାଙ୍କର କର୍ମ ଥିଲା ସଂଘାରାମର ପରିସରରେ ଥିବା ଫୁଲଗଛଗୁଡ଼ିକର ଯତ୍ନ ନେବା। ପ୍ରାତଃ ସମୟରୁ ସମୂହ ପ୍ରାର୍ଥନା ଆଦି ଶେଷ କରିବା ପରେ ନିତ୍ୟକର୍ମ ସମାପନ କରି ପୁଷ୍ପ ଚୟନ କରି ବୁଦ୍ଧମୂର୍ତ୍ତିକୁ ମନଭରି ସଜାଇବା, ଧୂପଦାନୀରେ ଝୁଣା, ଗୋଗୁଳର ଧୂପ ଓ ଘୃତପୂର୍ଣ୍ଣ ଦୀପ ପ୍ରଜ୍ୱଳନ କରିବା। ଏହାପରେ ସମସ୍ତ ଭିକ୍ଷୁ ଭିକ୍ଷୁଣୀମାନଙ୍କୁ ମୂର୍ତ୍ତିଙ୍କ ପାଦତଳେ ବସାଇ ତ୍ରିପିଟକରୁ ଅଧ୍ୟାୟ ପରେ ଅଧ୍ୟାୟ ପଢ଼ି ଶୁଣାଇବା। ବୁଦ୍ଧବାଣୀର ଆଲୋଚନା କରିବା ପାଇଁ ସେ ସକାଳ ଓ ସନ୍ଧ୍ୟା ପ୍ରାର୍ଥନାର ପରବର୍ତ୍ତୀ ସମୟକୁ ଉପଯୁକ୍ତ ବେଳ ମନେ କରନ୍ତି। ଏହି ସମୟରେ ଅନ୍ତେବାସୀମାନେ ବିଧିପୂର୍ବକ ସେଠାରେ ବସି ଧ୍ୟାନ, ଜପ ଓ ବାଣୀ ଶ୍ରବଣରେ ସମୟତକ କଟାଇ ଦିଅନ୍ତି। ସକାଳର ପ୍ରାର୍ଥନା, ନିତ୍ୟକର୍ମ ଓ ଯତ୍ସାମାନ୍ୟ ଜଳଯୋଗ ପରେ ସେମାନେ ଭିନ୍ନ ଭିନ୍ନ ଜନପଦମାନଙ୍କୁ ଭିକ୍ଷା ପାଇଁ ଯାତ୍ରା କରନ୍ତି। ମୁଖରେ ବୁଦ୍ଧ ମନ୍ତ୍ର ଥାଏ ସେମାନଙ୍କର ଶ୍ରେଷ୍ଠ ଅବଲମ୍ବନ। ବୁଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ତିଥିଟି ଥାଏ ସମସ୍ତଙ୍କର ଶ୍ରଦ୍ଧା ଓ ଆନନ୍ଦର ଦିନ। ସେଦିନ ସ୍ୱତନ୍ତ୍ର ସଭା ଓ ଆଲୋଚନା ଅନୁଷ୍ଠିତ ହୁଏ ରାଜ୍ୟର ସମସ୍ତ ବିହାର ଓ ସଂଘାରାମମାନଙ୍କରେ। ଭିକ୍ଷୁ ଶ୍ରଦ୍ଧାନନ୍ଦଙ୍କ ଆଶ୍ରମରେ ବି ସେଦିନ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହୋଇଥାଏ। ସନ୍ଧ୍ୟା ପ୍ରାର୍ଥନା ପରେ କାଳର ଅନେକ ବିକଳ ଗତିକୁ ଉପଲବ୍ଧି କରିଥିବା ଭିକ୍ଷୁ ଶ୍ରଦ୍ଧାନନ୍ଦ ସମବେତ ଅନ୍ତେବାସୀମାନଙ୍କୁ ନିଜ ଜୀବନର ଇତିହାସ ଓ ଇତିବୃତ୍ତିଗୁଡ଼ିକୁ କହିବାକୁ ପରାମର୍ଶ ଦେଲେ, ଯାହା ସେ କେବେ କେବେ କହିନଥିଲେ। ଏହି ଆଲୋଚନା ମାଧ୍ୟମରେ ସେ ଜାଣିବାକୁ ଚାହୁଁଥିଲେ ଯେ ଏହି 8 ଜଣ ଭିକ୍ଷୁ ଭିକ୍ଷୁଣୀ ନିଜର କାମନାବଦ୍ଧ ଜୀବନରୁ ମୁକ୍ତି ଜିଜ୍ଞାସା କରି ଯେତେ ବର୍ଷ ଆସିଲେଣି, ସେଥିରେ ତାଙ୍କର କି ପରିବର୍ତ୍ତନ ଘଟିଛି, ସେମାନେ ନିଜ ନିଜ ବାସ୍ତବ ଜୀବନରେ ଶାସ୍ତାଙ୍କର ବାଣୀ ଓ ଆଦର୍ଶକୁ କେତେ ଅନ୍ତସ୍ଥ କରିଛନ୍ତି। ତେଣୁ ପ୍ରଥମେ ସେ ତରୁଣ ଭିକ୍ଷୁ ପ୍ରତାପନଙ୍କୁ ନିଜ ଜୀବନର ଇତିହାସ ସଂକ୍ଷେପରେ କହିବାକୁ ନିର୍ଦ୍ଦେଶ ଦେଲେ ଓ ନିର୍ଦ୍ଦେଶ ଦେଲେ ବି ସନ୍ନ୍ୟାସର ପୂର୍ବ ଓ ପର ଅଭିଜ୍ଞତାକୁ ବର୍ଣ୍ଣନା କରିବାକୁ।